ଭାଇ ମୋତେ କହିଲେ ଚାଲ ବାହାରୁ, ତ କେଟକୁ ଯିବା ମୁଁ ଜାଣିନି ଆଜି ବି। ସୋ ହେ ଗାଇଜ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ହେଇଗଲାନି ଲଗଭଗ 12। ତ ଗାଇଜ୍, ଲିଟୁନ ଯାଇଛି ଧାନ ପେଶିବା ପାଇଁ। ଆଉ ଏଇଠି ମା କ'ଣ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏଇଟା କ'ଣ କୁହ ନା, ଏଇଟା ହେଉଛି ଆମର ମକର ଆସୁଛି ନା, ତ ଗାଇଜ୍, ସେଇଟା ହେଉଛି ହାଣ୍ଡିଆ ଭାତ କରାହେଉଛି, ସରିନି ସେଇଟା, ଶୁଖେଇଛନ୍ତି, ଥଣ୍ଡା ହେଇଗଲେ ତାପରେ କ'ଣ କ'ଣ ସବୁ କରିବେ, ତାପରେ ଆମ ହାଣ୍ଡିଆ ରେଡ଼ି ହେଇଯିବ ଗାଇଜ୍। ତ ସେଇଟା ହେଉଛି ହାଣ୍ଡି ଭାତ ଶୁଖାଉଛନ୍ତି। ଆଜି କ'ଣ ନା, ଆଜି ବହୁତ କାମ ଚାଲିଥିଲା, ଯେମିତିକି ଘର ଓଳାଓଳି ଗତକାଲି ମୁଁ କରିନଥିଲି। ଆଉ ଯେତିକି ପର୍ଦ୍ଦା ଫର୍ଦ୍ଦା ଅଛି, ଯେତିକି ଲୁଗା ସଫା ଅଛି, ମାନେ ଲୁଗା ଫୁଗା ଅଛି, ସେଇଆକୁ ଆମେ ସଫା କରୁଥିଲେ। ସେଥିପାଇଁ ଗାଇଜ୍ ମୁଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ କହୁଛି ଆଗ ସେଇଟା କରିଦିଏ, ତାପରେ ଗାଇଜ୍ ବ୍ଲଗ୍ ଷ୍ଟାର୍ଟ କରିବି। ବର୍ତ୍ତମାନ ଭାଇ ମୋତେ କହିଲେ ଚାଲ ବାହାରୁ, ତ କେଟକୁ ଯିବା ମୁଁ ଜାଣିନି ଆଜି ବି। ମୁଁ ବାହାରି ତ ଲାଗିଯାଇଛି। ତ ଦେଖ କେଟକୁ ଯାଉଛେ, କେଟକୁ ନେଉଛନ୍ତି, ମୁଁ ଦେଖବା। ଗାଇଜ୍, ବାରିପଦା ପହଞ୍ଚି ମୁଁ ଜାଣିପାରିଲି ଯେ ନାଇଁ, ଭାଇ ମୋତେ ସପିଂ ମଲ୍ ଆଣିଛନ୍ତି। ଫାଇନାଲି ବର୍ତ୍ତମାନ ମୁଁ ଘରେ ଆସିକରି ପହଞ୍ଚୁଛି। ଆଉ ଗାଇଜ୍, କାଲି ଆମର କିଛି କାମ ଅଛି ଘରେ, ସେଥିପାଇଁ ଗାଇଜ୍ ଏତେ ଗୁଡ଼ାଏ ଜିନିଷ ଧରିକରି ଆସିଥିଲୁ ନା, ବାପରେ ବାପ। ଆଉ ଗାଇଜ୍ ଥଣ୍ଡା ଲାଗୁଥିଲା। ଆଉ ଆଜି ତ ପାଗ ବି ଏମିତି କରିଛି, ମାନେ କେତେବେଳେ ବହୁତ ଜୋର ଖରା ଆଉ ନହେଲେ ମେଘୁଆ କରିଦେଉଛି, ବର୍ଷା ଫର୍ଷା ଦେବ ନା କ'ଣ କେଜାଣେ। ତ ଗାଇଜ୍ ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଲାଣି 4:30 ହେଇଗଲାଣି ଗାଇଜ୍, କେତେ ଲେଟ୍ ହେଇଗଲାଣି। ଆଉ ଗାଇଜ୍ ଆମର ତ ଜଙ୍ଗଲ ରାସ୍ତା ନା, ଏତେ ଜୋରରେ ଥଣ୍ଡା ଲାଗୁଥିଲା ଗାଇଜ୍, ମୁଁ ତ କାନପଟି ବି ନେଇନଥିଲି, ଏଇଟାରେ ବି ଅଟକୁନଥିଲା। ଆଉ ଗାଇଜ୍ ତା ସହିତ ଦିଦିଙ୍କୁ ବି ନେଇ ଆସିଲେ ଆମେ। ବର୍ତ୍ତମାନ ଆମେ ଲୁଗା ଗୁଟେଇବା ପାଇଁ ଆସିଛୁ। ମୁଁ ତ ଡ୍ରେସ୍ ବି ଚେଞ୍ଜ ହେଇନି, ଆଉ ସିଧା ପଳେଇ ଆସିଛି ଛାତ ଡ୍ରେସ୍ ନେବା ପାଇଁ। ଆମେ ନା ନଦୀ ଯାଉଥିଲୁ ଇଏ ଲୁଗା ଗୁଟେଇବା ପାଇଁ, ହେଲେ ମା ଯାଇକରି ସେମାନେ ନେଇ ଆସିଛନ୍ତି।
अपने पहाड़ में दुई
ମୋର ଲାଗୁଛି ମାନେ କ'ଣ ଗାଇସ୍, ଟକଲୁ ଆସୁଛି, ଟକଲୁ ମାଡ଼ ହବ ତତେ, ମାଡ଼ ହବ।
କତିଆ କତିଆ ଛୁଆ।
ତ ଗାଇସ୍ ଆଜି ଘରେ ଏତେ କାମ ଥିଲା ନା, ଏତେ ଲୁଗା ସଫା ହଉଥିଲା ନା, ଘର ତ ଛାତ ଉପରେ ତ ଫୁଲ ହେଲା ଫୁଲ ହେଲା, ଆହୁରି ନଦୀରେ ମା ଶୁଖେଇଥିଲା। ସେଠୁ ଆଜି ଦିନ ସାରା ଇଏ କୋଉଠି ହଲର ମେସିନ୍ ପାଖରେ। ଆଉ ତାର ପ୍ୟାଣ୍ଟର ଅବସ୍ଥା କ'ଣ ହେଇଛି, ଚାଉଳ ସେଇଟା କୁଣ୍ଡା, ଏଇଟା ଚାଉଳ ସେଇଟା କୁଣ୍ଡା। ଚୁଲିରେ ଭାତ ବସେଇଛି। ଆଉ ଏଇଠି ଦିଦି କ'ଣ କରୁଛନ୍ତି ନା, ଏଇ ଚୁଲିର ତାର ଇଏ ଭାଙ୍ଗି ଯାଇଛି। ଏଇଟା କ'ଣଟା ମାମା, ଏଇଟା କ'ଣ କୁହନ୍ତି ତାର, ସେଇଟା ଭାଙ୍ଗି ଯାଇଛି, ସେଥିପାଇଁ ସେଇଟା ମାଟିକୁ ନେଇକରି ଯୋଡ଼ା କରୁଛନ୍ତି, ଯୋଡ଼ି ଦେଉଛନ୍ତି। ଆଉ ଏଇଠି ବୁଢ଼ୀ ମାଙ୍କୁ ମୁଁ କାମ ଦେଇଛି ଯେ କୁଣ୍ଡା କାଚିବା ପାଇଁ, ଏଇ ଚାଉଳ କାଚିବା ପାଇଁ। ଆଉ ଗାଇଜ୍ ମୁଁ ଏଠି ନିଆଁ ସେକି ହେଉଛି। ମୁଁ ବୁଢ଼ୀ ମାଙ୍କ ସହିତ ବସିଛି ଆଉ ଦିଦିଙ୍କ ସହିତ। ତ ଦିଦି କ'ଣ କରୁଛନ୍ତି ନା, ସେମାନେ ମୋର ଭିଡ଼ିଓ ଦେଖୁଛନ୍ତି ହେଲା। ତ ଏଇଠି କ'ଣ ହେଲା ନା, ବୁଢ଼ୀ ମାଙ୍କୁ ମୁଁ ଓଡ଼ିଆରେ ପଚାରିବି ସେମାନେ କେତେ କହିପାରୁଛନ୍ତି। ରୁକନା ଥୋଡ଼ା ସା ମାମା, ବୁଢ଼ୀ ମାକୁ ପଚାରିବା ଦେ। ଏ ବୁଢ଼ୀ ଆୟୋ,
ଆଜି ସକାଳେ କିସ ଖାଇଥିଲ?
ତୁମର ଗାଁ କେଠି କହ ନା?
ଓଡ଼ିଆରେ କୁହ।
ଓଡ଼ିଆରେ କୁହ। ଇଏ ତୁମର ଗାଁ କେଠି? ସେମାନେ କହୁଛନ୍ତି ମୁଁ ଜାଣିବାର ଜାଣିଛି କିନ୍ତୁ ଅଧା ଅଧା, କିନ୍ତୁ ଏଇନା କହୁନାହାନ୍ତି, କହୁଛନ୍ତି ମତେ ହସିଦବ। ତ ଆମେ ବୁଢ଼ୀ ଭଳିଆ ସେଖି ହଉଛେ ଏଇଠି।
ଆଉ ନିଆଁର ଯୋଉ ମଜା ନାକି?
ନିଆଁରେ ଯୋଉ ମଜା, ହଁ।
ଆଇଲା ଲୋ, ଆଇଲା ଲୋ, ତୋର ବୁଢ଼ୀ ମା ଆଇଲା ଲୋ।
ତ ଏପଟୁ ଭଲ ଦେଖାଯାଉଛି।
ଆଜି ସକାଳେ କିସ ଖାଇଲ ଲୋ କୁହ?
ହେ ବୁଢ଼ୀ ଆୟୋ।
କୁହ ଲୋ।
ଭାତ।
ଆଉ କିସ?
ତ
ଆଉ ତରକାରୀ କିସ?
ଏଇ
ତରକାରୀ କ'ଣ କରାହେଇଥିଲା?
ଲାଉ ଶାଗ, ଲାଉ ଶାଗ ଆଉ କି?
ପାଣିକ ଶାଗ।
ପାଙ୍ଗ ଶାଗ।
ପାଣଗ ଶାଗ। ସକାଳେ ଭାତ ପାଣଗ ଶାଗ ଖାଇଛନ୍ତି। ଆଉ କ'ଣ ପଚାରିବା? ବୁଢ଼ା, ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଶୀତ କେମିତି ଲାଗୁଛି?
ଆଉ ଦ୍ୱିପହର ବେଳେ କି ଖାଇଥିଲ?
ଶୀତ କେମିତି ଲାଗୁଛି?
ପଖାଳ।
ପଖାଳ। ଜାଣିଛନ୍ତି ବୁଢ଼ୀମା, ଜାଣିଛନ୍ତି, ଟିକେ ଖାଲି ଲାଜାନ୍ତି। ଆଉ ଗାଇସ୍, ଆମକୁ ଗାଳି କରନ୍ତି ଆମର ଭାଷାରେ।
କହୁଛି ଓଡ଼ିଆ କଥା ଜାଣିନ ବୁଢ଼ୀ ମା। ଇଏ ସେଇ ବିକ୍ରି କରୁଥିଲା ଲାଉ ସେତେବେଳେ, ଲାଉ କେତେ ଲେଖା ବିକ୍ରି କରୁଥିଲେ କଣ?
ହଁ, ଲାଉ ବିକ୍ରି କରୁଥିଲେ।
ଗୋଟେ ଲାଉ 10 ଟଙ୍କା ନା ଛୋଟ ନା ବଡ଼?
10 ଟଙ୍କା।
ବଡ଼ଟା?
କେତେ?
5 ଟଙ୍କା।
ଗୋଟେ ଲାଉ 5 ଟଙ୍କା। ଲଗଭଗ ହେଇଛି 7। ଆମେ ରୋଷେଇ କରି ସାରି କରି ଦିଦି ଏଠି ଚାଉଳ ପାଛୁଡ଼ୁଛନ୍ତି। ଆଉ ଗାଇସ୍, ଏଠି ଦେଖନ୍ତୁ କେତେ ଗୁଡ଼ା ଲୁଗା ଅଛି। ଗାଇସ୍, ସେଠି ବି କେତେ ଗୁଡ଼ାଏ ଅଛି। ଆଉ ମୁଁ ସେଇଗାକୁ ବର୍ତ୍ତମାନ ସମଟେଇବି, ପର୍ଦ୍ଦା ଟାଙ୍ଗିବି, ଇଏ କରିବି, ଏଇଟା କରିବି, ସେଟା କରିବି। ତାପରେ ଗାଇଜ୍, ତ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ। ରହୁଛି, ଟାଟା।